କୁମାର ପୂର୍ଣ୍ଣିମା ତିଥିରେ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଘଣ୍ଟ ଝାଞ୍ଜ ମୃଦଙ୍ଗରେ କମ୍ପୁଛି ବିଭିନ୍ନ ଭକ୍ତିପୀଠ ଓ ଗାଁ ଦାଣ୍ଡ। ସାଜସଜ୍ଜାରେ ସଜେଇ ହୋଇ ଶକ୍ତିପୀଠରେ ବିରାଜମାନ କରିଛନ୍ତି ଜଗତ ଜନନୀ ମା ଲକ୍ଷ୍ମୀ। ଏପରି ଦେଖିବାକୁ ମିଳିଛି ପାରାଦ୍ୱୀପ ଗଡ଼ ଗେଟ୍ ବଜାରରେ ଥିବା ତିନୋଟି ବଣିକ ସଂଘ। ତିନୋଟି ବଣିକ ସଂଘ ଓ ରଙ୍ଗିଆଗଡ଼ ଗ୍ରାମର ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ଭାଇମାନେ ଦୀର୍ଘ ବର୍ଷ ଧରି ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ କରି ଆସୁଥିଲା ବେଳେ ଚଳିତ ବର୍ଷ ବହୁତ ଧୁମଧାମରେ ମା ଗଜଲକ୍ଷ୍ମୀ ପୂଜା ଅର୍ଚ୍ଚନା କରୁଥିବା ପରିଲକ୍ଷିତ ହେଉଛି। ମାତ୍ର କରୋନା କଟକଣାକୁ ଦୃଷ୍ଟିରେ ରଖି ଗତବର୍ଷ ପାରାଦ୍ୱୀପ ଗଡ଼ ଥିବା ଓಂ ବଣିକ ସଂଘ, ବିଜୁ ପଟ୍ଟନାୟକ ବଣିକ ସଂଘ, ଗଜଲକ୍ଷ୍ମୀ ବଣିକ ସଂଘ, ରଙ୍ଗିଆଗଡ଼ରେ ଥିବା ଗଜଲକ୍ଷ୍ମୀ ପୂଜା କମିଟି ଏପରି ଚାରିଗୋଟି ବଣିକ ସଂଘ ସୀମିତ ଭାବେ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଥିଲା ବେଳେ ଚଳିତ ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି। ତେବେ ପ୍ରତିଦିନ ସନ୍ଧ୍ୟାରେ ନାଚ ଗୀତ ଭଜନ ସଂଘକୁ ମେଲୋଡି ଡ୍ୟାନ୍ସ ଚାଲୁ ରହିବ ବୋଲି ବଣିକ ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
କୁମାର ବେହେରା, ସଭାପତି, ବିଜୁ ପଟ୍ଟନାୟକ ମାର୍କେଟ କୌଣସି ପରିଚାଳନା କମିଟି। ଆମେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଆଡ଼ମ୍ବର ସହିତ କରୁଛୁ। ଦୀର୍ଘ 17 ବର୍ଷ ହେବ ଏଠି ଗଜଲକ୍ଷ୍ମୀ ପୂଜା ଆୟୋଜନ ହେଉଛି। ମାତ୍ର ଗତ 2 ବର୍ଷ ହେଲା କୋଭିଡ଼ ସକାଶେ ନିରାଡ଼ମ୍ବର ଭାବରେ ଆମେ ଗଜଲକ୍ଷ୍ମୀ ପୂଜା କରିଥିଲୁ। ଚଳିତ ବର୍ଷ ଆମେ ଟିକେ ଭଲ ଭାବରେ କରିଛୁ ଏବଂ ଆମେ ବିଭିନ୍ନ ପ୍ରକାର ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଏଠିକି ଆସୁଛନ୍ତି। ଆମେ ମଧ୍ୟ ଅନୁଷ୍ଠାନର ସଭ୍ୟ ଏବଂ କର୍ମକର୍ତ୍ତାମାନେ ଖୁସି ଅଛନ୍ତି ଏବଂ ଆଶା ରଖିଛୁ ଆମର ଏ କାର୍ଯ୍ୟକ୍ରମଟି ସଫଳ ହେବ ଏବଂ ଲୋକମାନେ ବହୁ ସଂଖ୍ୟାରେ ଏହାକୁ ଉପଭୋଗ କରିବେ।
ବିଜୁ ପଟ୍ଟନାୟକ ବଣିକ ସଂଘ ପରିଚାଳନା ପୂଜା କମିଟିର ମେମ୍ବରମାନେ ସଞ୍ଜୟ ବେହେରା, ରଶ୍ମିରଞ୍ଜନ ରଥ, ଦୀପକ ପଣ୍ଡା, ରମେଶ ଚନ୍ଦ୍ର ବେହେରା, ସତ୍ୟନାରାୟଣ ମହାପାତ୍ର, ରବୀନ୍ଦ୍ର ସାହୁ ଓ ଓମ୍ ବଣିକ ସଂଘର ସଦସ୍ୟମାନେ ପ୍ରକାଶ ଦଳାଇ, ଅଶୋକ ରାଉତ, ଗଗନ ବେହେରା, ସଞ୍ଜୟ ବେହେରା, ଗନ୍ଧର୍ବ ସାହୁ ସମସ୍ତ ସଭ୍ୟମାନେ ରହି ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା କରିଥିଲେ। ମା ଗଜଲକ୍ଷ୍ମୀ ବଣିକ ସଂଘର କର୍ମକର୍ତ୍ତା ବସନ୍ତ କୁମାର ମହାପାତ୍ର, ନିରଞ୍ଜନ ଦାସ, ଅଶୋକ କୁମାର ସାହୁ, ହରି ଦାସ ସମସ୍ତେ ସହଯୋଗ କରିଥିଲେ।
ମୋ ନାଁ ବାବାଜୀ ଚରଣ ମହାପାତ୍ର। ମୁଁ ଓଂ ବଣିକ ସଂଘର ସେକ୍ରେଟାରୀ ଅଛି। ଆମର 2 ବର୍ଷ ହେଲା କୋଭିଡ଼ ଯେହେତୁ କଟକଣା ଥିଲା, ଆମର ପୂଜା ଏତେ ଆଡ଼ମ୍ବରରେ ହେଇପାରିନଥିଲା। ଏ ବର୍ଷ ଯେହେତୁ କଟକଣା ଟିକେ କୋହଳ ଅଛି, ଆମେ ବହୁତ ଜାକଜମକରେ ପୂଜା କରିଛୁ। ଆମ ପୂଜା ହାରା ପୂଜା 30 ବର୍ଷ ହେବ ଆମର ପୂଜା। ଆଉ ବହୁତ ଲୋକ ବି ଏଠିକି ଆସୁଛନ୍ତି ମାଆମାନେ ପୂଜା ଦେଖିବାକୁ। ଆମର ଭଜନ ସନ୍ଧ୍ୟା 2 ଦିନ ରହିଛି। ଆମର ମୁଖ୍ୟ ହେଉଛି ଅନ୍ନଦାନ। ଆମେ ପ୍ରସାଦ ସେବନ 4 ଦିନ ଆମର ପ୍ରସାଦ ସେବନ ହାରାହାରି 1000 2000 ଲୋକ ଖାଆନ୍ତି 4-5 ଦିନ କାଳ। ଆମେ ଏଇ ହେଉଛି ଆମର ମୁଖ୍ୟ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।